ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ। ମୁଁ ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୁଁ ଆଜି ଏବେ ଯାଉଛି, ଆଉ ସକାଳଠୁ ତ କୁଆଡ଼େ ବାହାରକୁ ଯାଇନି। ଏବେ ଯାଉଛି ଟିକେ ବିରିୟାନୀ ଆଣିକି ଆସିବି, ଖାଇବି। ତାପରେ ଦେଖିବା ସନ୍ଧ୍ୟାବେଳକୁ କୁଆଡ଼େ ଯିବା କି କ'ଣ କରିବା ତ ଜାଣିନି, କିନ୍ତୁ ଏବେ ଯାଉଛି ଆଗ ବିରିୟାନୀ ଆଣିକି ଆସି ଖାଇଦେବି। ଆଜି ବୁଧବାର ଲାଷ୍ଟ, ନହେଲେ ବି ଆଉ ଖାଇ ହେବନି। ତ ମୁଁ ଏବେ ଚାଲିଲି। ତ ଆମର ଏଠି ଭସାଣି ହେବ ବୋଲି ଚାଲିଛି ସବୁ, ଆଉ ମୁଁ ଚାଲିଲି ବିରିୟାନୀ ଆଣିବା ପାଇଁ। ତ ଦେଖନ୍ତୁ, ମୁଁ ଏବେ ମୋ ପାଇଁ ବିରିୟାନୀ ନେଇକି ଆସି ସାରିଛି ଆଉ ଯାଉଛି ଏବେ ଘରକୁ। ଆକୁ ମନ ଶାନ୍ତିରେ ଖାଇବି। ଆକୁ ଖାଇବାରେ ଯେଉଁ ମଜା ଆଉ କୋଉଥିରେ ମୋତେ ମିଳୁନି। ଆଉ କିଛି ଖାଇଲାକୁ ଭଲ ଲାଗୁନି, ଅଭ୍ୟାସ ହେଇଗଲାଣି ବିରିୟାନୀ ଖାଇ ଖାଇକା। ତ ମୁଁ ଏବେ ଆସିକି ମୋ ଘରେ ପହଞ୍ଚିଗଲି। ତ ଆପଣମାନଙ୍କୁ ଯେମିତି କହିଥିଲି, ସନ୍ଧ୍ୟା ହେଲେ ଟିକେ ଯିବି ବୋଲି ବାହାରକୁ। ସନ୍ଧ୍ୟା ତ ମୋ ମୁହଁ ବି ଦେଖାଉନି, ଯାହା ଏବେ ଦେଖାଗଲା ଟିକେ ଲାଇଟ୍ ଜଳିଲାକୁ। ତ ଏବେ ଯାଉଛି ଆଉ ଦେଖିବା ଆଉ କୁଆଡ଼େ ଯାଉଛି ଜାଣିନି। ଯିବି ଟିକେ କ'ଣ ଖାଇ ପିଇକି ଆସିବି। ଆଉ ଆଜି ତ ଦିନଠୁ ରାତି ଯାଏଁ ଖାଲି ମୁଁ ବାହାର ଜିନିଷ ହିଁ ଖାଉଛି, ଆଉ କିଛି ନାହିଁ। ଭଲ ଲାଗୁନି, ମାନେ ବାହାର ଜିନିଷ ଖାଇବାକୁ ଭଲ ଲାଗୁଛି। ମୁଁ ଘର ଜିନିଷ ମୋତେ ମୁଁ ଖାଇଲା ବେଳକୁ ମୋ ତଣ୍ଟିରେ ଯାଉନି। ଘର ଜିନିଷ ବି ମୋତେ ଭଲ ଲାଗେ, କିନ୍ତୁ ବାହାର ଜିନିଷ ଖାଇକି ମୋର ଅଭ୍ୟାସ ହେଇଗଲାଣି। ତ ମୁଁ ଏବେ ଚାଲିଲି। ଆକ୍ଚୁଆଲି ଆଜି ଭସାଣି, ତ ଭୁଲି ଯାଇଥିଲି। ତ ଓଲ୍ଡ ଟାଉନ୍ ପଟେ ତ ଯାଇପାରିବିନି, ବହୁତ ଗହଳି ହେଇଛି। ଆଉ ଗୋଟେ ପଟେ ମୋତେ ଏବେ ବୁଲି ବୁଲିକା ଯିବାକୁ ପଡ଼ିବ। ତ ଦେଖନ୍ତୁ, ଆଉ ଯାଇଥିଲି ତ ଓଲ୍ଡ ଟାଉନ୍, ଆପଣମାନେ ଦେଖିଲେ, ମାନେ ଟୋଟାଲି କି ଯାଇ ହେବନି, ସେପଟେ ସବୁ ବନ୍ଦ କରିଦେଇଛନ୍ତି, ସବୁ ଦୋକାନ ବଜାର ବି ବନ୍ଦ। ମୋ ଭଉଣୀ ପାଇଁ ଟିକେ ଚକୋଲେଟ୍ ଆଣିଥାନ୍ତି, ସେ ଖାଇବାକୁ ଭଲ ପାଏ ବୋଲି, ସେଥିପାଇଁ ଦୋକାନ ବନ୍ଦ। ଆଉ କ'ଣ କରିବି, ଆସିଲି ଏଠି ରିଟର୍ନ ଯାଉଛି। ଆମ ଭୀମ ଟାଙ୍କିରେ କ'ଣ ଦେଖିଦେବି ଆଉ। ତ ମୁଁ ଏବେ ଆସିକି ଆମର ଭୀମକୁଣ୍ଡରେ ଥିବା କୁକିଜ୍ରେ ପହଞ୍ଚିଗଲି। ଯାଉଛି ଏଇଠୁ ହିଁ କ'ଣ ମୋତେ ଖାଇବାକୁ ପଡ଼ିବ। ତ ଏବେ ତ କିଛି ଖାଇବାକୁ ମିଳିଲାନି, ସେଥିପାଇଁ ମୁଁ କୁକିଜ୍ ଆସିକି ଏବେ ମୋ ଫେଭରେଟ୍ ପେଟି, ସରି, କ'ଣ ମୋ ନାଁ, ମୁଁ ପୁରା ନର୍ଭସରେ ଭୁଲି ଯାଉଛି। ପେଷ୍ଟ୍ରି, ଚକୋଲେଟ୍ ପେଷ୍ଟ୍ରି ମୋର ମନେ ପଡ଼ୁନି ନା ନର୍ଭସରେ। ତ ଚକୋଲେଟ୍ ପେଷ୍ଟ୍ରି ଯେହେତୁ ମୁଁ ଆପଣଙ୍କୁ ଫାଷ୍ଟ ବାଇଟ୍ ଦେଇପାରିବିନି, ସରି, ଏଇଟା ମୁଁ ସେୟାର କରିପାରିବିନି କାହା ସହ। ମୁଁ ଆଗ ଖାଇବି। ଭାଇ, ଏଇ ହ୍ୱାଇଟ୍ ଫରେଷ୍ଟରୁ ଗୋଟେ ପ୍ୟାକିଂ କରିଦିଅ। ମୁଁ ଦେଖାଉନି, ଅଧା କରିଦେଇଥିଲି ଆଉ ବ୍ଲଗ୍ଟା। ହଁ, ବଟରସ୍କଚ୍ ନେଇ ଆସୁଛି, ତିନିଟା ଅଛି, ସରିଯିବ ତାଙ୍କର। କାହିଁ ରଖି। ହଁ, ଏତିକି 180। ତ ମୁଁ ଏବେ ଆଇସ୍କ୍ରିମ୍ ଆଉ ମୋ ଭଉଣୀ ପାଇଁ ଗୋଟେ ପେଷ୍ଟ୍ରି ନେଇକି ଚାଲିଲି, ଘରକୁ ଯିବି। ଖୋଲ ଏଇଟା। ତ।
ଆଜି ମିନି ବ୍ଲଗ୍ ହିଁ ମୋର, ଆଉ କ'ଣ କହିବି? ଆଉ ଷ୍ଟାର୍ଟ କରୁନୁ। ଆଉ ଯଦି ମୋ ମିନି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଯେମିତି ହେଲେ ଟିକେ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ମିନି ବ୍ଲଗ୍ ଏଥିପାଇଁ ହେଇଯାଉଛି, କାରଣ ମୁଁ ତ କଲେଜ ଯାଉନି, ଦିନ ଯାକ ଘରେ ରହୁଛି। ଆଉ ଘରେ କ'ଣ ଗୋଟେ ବ୍ଲଗ୍ କରିବି? ଖାଉଛି, ପିଉଛି, ଶୋଉଛି। ସେ ଚକ୍କରରେ ମୋର ଆଉ ମନରେ ରହୁନି। ଆଉ ଆଜି ପାଇଁ ରହିଲି, ପୁଣି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଦେଖାହେବ। Bye bye.